ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ଲୋପାମୁଦ୍ରା ମିଶ୍ରଙ୍କ ବୟାନ ରେକର୍ଡ କଲା ପୁଲିସ। 161 ଧାରାରେ ଭୁବନେଶ୍ୱର ମହିଳା ଥାନାରେ ଲୋପାମୁଦ୍ରାଙ୍କ ବୟାନ ରେକର୍ଡ କରାଯାଇଛି। ସେହିପରି ୱାଇଫ୍ ସ୍ୱାପିଂ ବା ସ୍ତ୍ରୀ ବଦଳ ଅଭିଯୋଗ ପରେ ତାଙ୍କ ଘରକୁ ଅସାମାଜିକ ଲୋକ ଆସି ଧମକ ଦେଉଥିବା ଅଭିଯୋଗ କରିଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଲୋପାମୁଦ୍ରାଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ୱାଇଫ୍ ସ୍ୱାପିଂ ବା ସ୍ତ୍ରୀ ବଦଳ ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମିଶ୍ର। ତ୍ରୈଲୋକ୍ୟ ମିଶ୍ରଙ୍କ ପତ୍ନୀ ଓ ତାଙ୍କ ପୁଅ ସବ୍ୟସାଚୀଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ବିବାହ ପରଠାରୁ ତାଙ୍କୁ ନିର୍ଯାତନା ଦେବା ସହ ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମାରୁଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ବିଦେଶୀ ବନ୍ଧୁଙ୍କ ସହ ସ୍ତ୍ରୀ ବଦଳ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା ବୋଲି ସେ ଅଭିଯୋଗ କରିଥିଲେ।
ମ୍ୟାଡ଼ାମଙ୍କ କୋଅପରେସନ୍ ଚାହୁଁଥିଲି, ଆଇଆଇସି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ସବୁ ପ୍ରକାର କୋଅପରେସନ୍ ମୋତେ କରିଛନ୍ତି ଏବଂ କାରଣ ଏପର୍ଯ୍ୟନ୍ତ ବି ଅଭିଯୁକ୍ତ ଫେରାର ରହିଛି, ତେଣୁ ସେଥିପାଇଁ ମଧ୍ୟ ମୁଁ ଆସିଥିଲି। ତାପରେ ମ୍ୟାଡ଼ାମଙ୍କଠୁ ଅଲଗା ରେକର୍ଡ଼ ମଧ୍ୟ ମୋର ଯେଉଁଟା ପାଇବାର ଥିଲା, 161ର ସାର୍ଟିଫାଇଡ଼୍ କପିଟା, ଯେଉଁଟାକି ସେଥିପାଇଁ ମଧ୍ୟ ମ୍ୟାଡ଼ାମକୁ ମୁଁ ମାଗିଥିଲି। ସେଥିରେ ତ ମୋତେ ବାଧ୍ୟ ଦେବା ପାଇଁ ପଡ଼ିବ, କାରଣ ଅଲରେଡ଼ି ମୁଁ ଡିସିପି ସାର୍ଙ୍କୁ ଦେଖା କରିବା ପରଠାରୁ, ବଡ଼ଗଡ଼ ଇଏରେ ମୁଁ ଏଫଆଇଆର୍ ଦେଲା ପରଠାରୁ ମୋତେ ସାର୍ ସବୁ ପ୍ରକାର ସହଯୋଗ କରିଛନ୍ତି ଏବଂ ଜଣେ ସିକ୍ୟୁରିଟି ଆସି, ଜଣେ ହୋମଗାର୍ଡ଼ ଆସି ଘରେ ଜଗୁଛନ୍ତି, ଯେଉଁଥିରେ ମଧ୍ୟ ମୁଁ କାଲି ବହୁତ ଆଶ୍ୱସ୍ତ ହେଇଥିଲି।